ହେଲା ଝିଅ, ଗୋଟେ ନାରୀ ଯଦି ଆଦର୍ଶ ବୋହୂ ହେବାକୁ ହେଲେ ସେ କେତେଟା ଗୁଣ ଶିଖିବାକୁ ପଡିବ। ମୋ ମା ମାନେ ମଧ୍ୟ ରାତ୍ର ଯାକ ଚୁନି ପଡି ଯାଇକି ଶୋଇଲ, ଆମକୁ ଦାଣ୍ଡରେ ଭିକାରୀ ପରି କେବଳ ଦାଣ୍ଡରେ ଆମେ ବୁତୁ ବୁତୁ ହେଇକି 5 10ଟା ଆମର ବୁଢା ବାପା ମାନେ ବସିଥିଲେ, ଆମେ ଟିକେ ଟିକେ ଗାଇଲୁ। ଆଜି ଏ ବାପା ମଧ୍ୟ ବସିଥିଲା, ଘଣ୍ଟିକି ଅଧଘଣ୍ଟା ଗଲା, ତାପରେ ପଳେଇ ଆସିଲା। ମା ଆଲୋ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ପଦ୍ମ, ଲକ୍ଷ୍ମୀ ସଦା ପତି ପ୍ରକାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ। ନାରୀମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ମା, ନାରୀମାନଙ୍କର ଦେବତା ହଉଛି ସ୍ୱାମୀ ଦେବତା।
ମୁଁ ନା ନରେ ହଉନି, ମୋ 150 ଟଙ୍କା ପଦି ଯେ ମୁଁ ନା ନରେ ହଉନି। ତୋ ଏଡ଼େ କଥା କଲି, ତୋ ଯୋଗୁ ଧରିଲି ଯାଅ, ତୋ ଯୋଗୁ ଆଜ ନଥିଲି।
ଯୋ ଝିଅ ସ୍ୱାମୀକି ଦେବତା ପରି ପ୍ରତିପାଳିତ କରିବ, ସ୍ୱାମୀ କହିବା ବଚନକୁ ସଦାସର୍ବଦା ଲଙ୍ଘିବ।
ଆଚ୍ଛା ଆଚ୍ଛା।
ଅପବର୍ଗ ହଉଛି ମହାସତୀ। ରାତ୍ର ପାଇଲା ମାତ୍ରକେ ସ୍ୱାମୀ କି ଶଯ୍ୟା ପରିତ୍ୟାଗ ପୂର୍ବରୁ ଯୋଉ ଝିଅମାନେ ପାଦରେ ପ୍ରଣାମ କରିବେ, ଶାଶୁ ଶ୍ୱଶୁରକୁ ଦଣ୍ଡବତ କରିବେ, ସେ ନାରୀ ସବୁଦିନ ପାଇଁ ଅହଭାଗ୍ୟବତୀ ବୋଲାଇ।
ଆଚ୍ଛା।
ସବୁଦିନ ପାଇଁ ଅହଭାଗ୍ୟବତୀ ବୋଲାଇ। ଶାଶୁ ଶ୍ୱଶୁରକୁ ସମ୍ମାନ ଦବନି, ସ୍ୱାମୀକି ଯଦି ପ୍ରଣାମ କରିବନି, ଗୁରୁଜନ ମାନଙ୍କୁ ଦଣ୍ଡବତ କରିବ, ଦେବତା ପୂଜା କରିବ, 12 ମାସରେ 13ଟା ନଡ଼ିଆ ଭାଙ୍ଗିବ, ଦେବତା ମାନଙ୍କର କଲ୍ୟାଣ ମିଳିବ ନାହିଁ। ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ। ସ୍ୱାମୀ କି ଯିଏ ପ୍ରଣାମ କରିବ, ଆମେ ଯେମିତି ଦେବତାକୁ ପ୍ରଣାମ କରୁଛୁ, ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ। ସ୍ୱାମୀ କି ପ୍ରଣାମ କଲେ 33 କୋଟି ଦେବତା ମାନେ ତାକୁ ଶାନ୍ତି
ମିଳିବେ।
ମା, ଆଉ ଗୋଟେ ପଦ କହୁଛି ଲୋ ଝିଅ, ଆଲୋ ଅବସର ଦେବୁ ନାହିଁ ତନେ ନିଜ ସ୍ଥାନରେ ସୋଦର ହେଲେ ନିଜ ସ୍ଥାନରେ ରହିବୁ ନାହିଁ ତୁ। ଆଗो ନିଜ ପରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ ଅନ୍ନ ଭୋଜନ, ଭୋଜନ ସମୟରେ ପାଶରେ ବସି ମଞ୍ଚାଲୋ। କେତେ କେତେ ଗାଁରେ କଥା ଅଛି, କେତେ କେତେ ଗାଁରେ ମା ମାନଙ୍କର ଗୋଟେ ଧର୍ମ ଅଛି।
ଆଚ୍ଛା।
କଣ?
ଆଗେ ଆମ ମା ମାନେ ନିଜ ହାତରେ ରୋଷେଇ ଗଲା ଝିଅ, ନିଜ ହାତରେ ନିଜେ ରୋଷେଇ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାମୀ କି ଭୋଜନ କଲା ସମୟରେ ପାଶରେ ବସି।
ଆଚ୍ଛା।
ମନ କରେ ମା, ତୋ ସ୍ୱାମୀର ଯଦି ଡାଲି କି ଡାଲମା ସରିଗଲା, ତୁ ତାକୁ କେମିତି ଗେଲରେ ପଚାରିବୁ ମା?
ସରିଗଲା, ମୁଁ କହିବି, ହଇ କିଏ ନାତ, ହଇ କିଏ ମୁଣ୍ଡରେ ନନା।
ଖାଇବନି।
ଆଲୋ ମା, ସ୍ୱାମୀ କି ଗେଲରେ ପଚାରିବେ। ମୋ ମା ମାନେ ମଧ୍ୟ ସମସ୍ତେ ଶୁଣିଥାଅ, ଆଗର ମା ମାନେ ବାପା ମାନଙ୍କୁ ଭୋଜନ ଦେଲେ ପାଖରେ ବସିବେ। କାହିଁକି?
କାହିଁକି?
ସ୍ତ୍ରୀ ଯଦି ପାଖରେ ବସିବ, ଆଲୋ ଲୁଣିଆ ହେଇଥାଉ, ସାତିନିଆ ହେଇଥାଉ ବା ରୋଷେଇଟା ମଧ୍ୟ ଟେଷ୍ଟ ନ ଲାଗିଥାଉ, ସ୍ତ୍ରୀ ଯଦି ପାଖରେ ବସିଲା ସେଟା ଅମୃତ ପରି ଲାଗିବ। ତ ସ୍ୱାମୀ ଭୋଜନ ସମୟରେ ପାଖରେ ବସିବୁ, ତାକୁ ଗେଲ କରି କେବଳ ପଚାରିବୁ। ଆଉ ଗୋଟେ କଥା ପଚାରୁଛି ମା, ଆଲୋ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜି ଶୋଇବୁ ଶୟନ ପରେ, ସ୍ୱାମୀ ଯେବେ ଶଯ୍ୟା ତେଜିଲା ପୂର୍ବରୁ ଉଠିବୁ ସଖୀ ଓଷାରେ। ଯୋ ପର୍ଯ୍ୟନ୍ତ ସ୍ୱାମୀ ଭୋଜନ କରିନାହାନ୍ତି ସେ ପର୍ଯ୍ୟନ୍ତ ଭୋଜନ କରିବାକୁ ଯିବୁନି। ଯୋ ପର୍ଯ୍ୟନ୍ତ ସ୍ୱାମୀ ଶଯ୍ୟାକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଖଟିଆ ଯାଇ ନ ହବ।
ତମେ ଭଲ କଥା କହୁଛ। ଆମକୁ ଭୋକ ଲାଗିଲେ ଖାଉନୁ, ନିଦ ଲାଗିଲେ ଶୋଉନୁ। ତାଙ୍କେ 12ଟା ଖଣ୍ଡେ ଯାଇ କୁଆଡେ ବୁଲିକି ଚିକେନ ମଟନ ଖାଇକି ଥିବେ ଯେ ତାଙ୍କୁ ପୁଣି ଆମେ ଜଗିଥିବୁ, ତାଙ୍କେ ଆଇବେ ଆମେ ଖାଇବୁ। ଭଲ କଥା କହୁଛ ଆଉ।
ବଢିଆ କଥା ଲୋ ଝିଅ। ଏ ମା, ଏମିତି ଝିଅକୁ ଯଦି ଯିଏ ବୋଉ କରିଦେଲା, ସେ ବାପା ଘର ଝିଅ ହବନି କି ମା ଘର ଏ ଶାଶୁ ଘର ବୋଉ ହେଇପାରିବ। ଆ କଥା କିଏ ଶୁଣ ନଲ ମା?
ଆମ ଆଜ୍ଞାଙ୍କ କଥା କିଏ ଶୁଣନି, ଆମ କଥା ଶୁଣ, ମଣିଷ ହବ। ମୋର ଭଳିଆ ବୋଉ କାହାକୁ ମିଳିବନି।
ମିଳିବନି ମା। ହେରି ଦେଖରେ ବାବୁ, ହେରି ଝିଅ, ଆର ପରି ବୋଉ ନ ମିଳିବା ଯୋଗୁ ଆଗା ଏଇ ଯୋଉ 15 ଦିନର ତଳର କଥାଟା ଲୋ ମା, କୋଡିଏ ରାଳରେ କାନ୍ଦି କାନ୍ଦି ମାଡ଼ ମଧ୍ୟ ଖାଇଲା ଏମିତିଆ ବୋଉ ଯୋଗୁ।
ମିଳିବନି ଆଜ୍ଞା।
ଦେଖିଲ ମା, ଏ ମା, ଏ ମା,
ତୁ ପଛ ଶୋଇବୁ ଜାଣିଛୁ, ପଛ ଶୋଇବୁ ଆଗ ଉଠିବୁ ଜାଣିଛୁ।
କି ପାଇଁ?
ଦେଖ ଆଜ୍ଞା, କି ପାଇଁ? ପଛ ଶୋଇବୁ, ସବୁ କାମ ସାରି ଶୋଇବୁ, ତାପରେ 4ଟା ରାତିରୁ ସ୍ୱାମୀ ଶୋଇଥିବ, ତୁ ଆଗ ଉଠି ପଡୁ।
ଉଠିବି।
ପ୍ରଥମେ ଗାଧେଇ ପକବୁ, କଣ କରିବୁ? ଚା ଟିକେ କରୁ, ବୁଝିଲୁ? ଚା ଧରିବୁ, ପାଖକୁ ଯିବୁ। ଏ ନିଦ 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 ବା ଉଠୁନ ବା, ମନ ବୋଉ ବିଲୁ ପଳେଇନି ଧାନ ଦାକୁ, ଉଠୁନ ବା, ଉଠୁନ ବା। ଆରେ ଉଠବୁ ତ ପାଛୁଡ଼ି କାଢି ଦଉନୁ।
କି?
କାହିଁକି ଶୀତ ଦିନ ସେ ଘୋଡ଼େଇ ଶୋଇଥିବ, କୁଆଡ଼େ ଲୁଙ୍ଗି ଖସି ପଡୁଥିବ, ନାଇଁ ତ ପାଛୁଡ଼ି କାଢି ଦଉନୁ, ବୁଝିଲୁ? ଏ ଉଠୁନ ବା, ଉଠ, ଏ ବୋଲେ ଉଠିଲ
ଭଲ ନିଦ କରୁଛ ଯେ ନିଦ ତମ ଘରେ।
ନା ଉଠିବ ଯାଉନୁ, ମୁଁ ତୋର ମାଇପ ହେଇଯିବି, ତୋ ମାଇପ ହେବି, ତୋ ବୁଦ୍ଧି ବିଶ୍ୱ ଖାଇ ତମର ଯିବିନି ତ ମୁଁ ଶିଖଉଛି ଆଗେ ଉଠ।
ଖାଇଦେ।
ହଁ, ମୁଁ ତୋ ମାଇପ ହେଇଯିବି।
ତୁ ସୁଧୁତାର ବର।
ଆଗେ ରଙ୍କିଆ ଉଠି ପଡୁଛି।
ନାଇଁ, ମୁଁ ହେଲେ ଭାବୁଥିଲି ତ।
ଦେଖୁନୁ, ଇଆଡ଼େ ପଳେଇଯାଉଛି, ଇଆଡ଼େ ପଳେଇଆ, ପାଖକୁ ପଳେଇଆ।
ଚଣା କରିଦେ।
ଦେଖୁନୁ ପିଲା, ଦେଖୁନୁ, ସତ ପଳେଇ।
ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଭୋଜନ କଲା ପରେ କାହିଁକି ସ୍ତ୍ରୀ ମାନେ ଭୋଜନ କରିବେ?
କାହିଁକି?
ମୋ ମା ମାନେ କଥାଟାକୁ ଶିଖ। ଆମେ ମାନେ ଯଦି ମନ୍ଦିରକୁ ଯିବା, ଦାଣ୍ଡରେ ପଚାରିବେ କୁଆଡେ ଯାଉଛ, କଣ ଧରିଛ? ଆମେ କହୁଛ ଶିବ ମନ୍ଦିରକୁ ଯାଉଛୁ, ଭୋଗ ନଉଛୁ। ଆମେ କହିବା
ଭୋଗ।
ନା ଶିବ ମନ୍ଦିରକୁ, ବିଷ୍ଣୁ ମନ୍ଦିରକୁ ଭୋଗ ନଉଛୁ। ଦେବତାକୁ ଭୋଗ ଲାଗିଗଲା ପରେ ସାଡୁ ଆସିଲା ପରେ ଭୋଗ ଦିଅ ବୋଲି କିଏ ମାଗିବନି, କାହିଁକି? ପ୍ରସାଦ ଟିକେ ଦିଅ। ଠାକୁରକୁ ଲାଗିଗଲା ପରେ ତା ନାଁ ହେଲା ପ୍ରସାଦ।
ଠିକ ଠିକ।
ତାର ତୁଳସୀ ପତ୍ର ଟିକେ ଯଦି ପଡିଗଲା, ତା ହଉଛି ମହାପ୍ରସାଦ।
ପ୍ରସାଦ।
ହେଲେ ଆମ ମାନଙ୍କର ଦେବତା ହଉଛି ଠାକୁର, ତାଙ୍କର ପ୍ରସାଦ ହଉଛି ଆମ ମାନଙ୍କ ପାଇଁ ପ୍ରସାଦ। ତୁଳସୀ ପତ୍ର ବୋଲେ ମହାପ୍ରସାଦ। ନାରୀର ଦେବତା ହଉଛି ସ୍ୱାମୀ। ପରପୁଅକୁ ଯୋଉଦିନ ହାତ ଧରିବ, ନାରୀର ସ୍ୱାମୀ ହଉଛି, ନାରୀର ଦେବତା ହଉଛି ସ୍ୱାମୀ। ସ୍ୱାମୀର ଅନ୍ନ ଥାଳଟା ହଉଛି ତମ ମାନଙ୍କର ପ୍ରସାଦ। କାହିଁକି? ସେ ହଉଛି ପ୍ରଥମେ ଭୋଗ। ସ୍ୱାମୀ ଭୋଜନ କଲା ପରେ ତାକୁ ମୋ ପ୍ରସାଦ। ସେ ପ୍ରସାଦକୁ ତମେ ଯଦି ଭୋଜନ କରିବ, ତାହେଲେ ସବୁଦିନ ପାଇଁ ଅହଭାଗ୍ୟବତୀ ବୋଲାଇବ।
ହେଲେ ତାଙ୍କେ ପାଖରେ ଥିଲେ ସିନା ଆମେ ଭୋଜନ କରିବୁ। ହେଲେ ତାଙ୍କେ କଣ ବିଦେଶ ପଳେଇ ଆମେ ଖାଇବୁନୁ।
ହଁ, ସୁରାଟି ବମ୍ବେ ପଳେଇଥିବ। ଠିକ କହୁଛୁ, ଏ ଠିକ କହୁଛୁ। ଏ କଥା ତୁ କହିଲୁ, ମୋର ହେତୁ ନଥିଲା ଲୋ, ଏ ମୋର ହେତୁ ନଥିଲା, ଏ ମୋର ହେତୁ ନଥିଲା। ଏତେ ବଡ ଢେର ଏତେ ଉଠିଲେ, ଏତେ ତାହେଲେ ହଉଛି ଆଉ ଶୁଭୁନି। କହ, ତୁ କହ ଲୋ।
ଖାଇବୁନୁ, ଯେବେ ଆଇବ ସେବେ ଖାଇବୁ ନା କଣ? ଭୋକରେ ଥିବୁ।
କହ ମାମୁ, କହ ରେ, ତୁ କହ। ମୁଁ ହେତୁ ନଥିଲା, ମୁଁ ପଚାରି।
ଆରେ ବୋଲେ ତୁ କହିବା ଅର୍ଥ କଣ ବୋଲେ ମା?
ମନେକର
ପାଖରେ ସିନା ସ୍ୱାମୀ ଥିଲେ ସିନା ତାଙ୍କେ ଛାଡିବା ଉଚ୍ଚିଷ୍ଟଟା ଖାଇବୁ, ଯଦି ଦେଶ ବିଦେଶ ପଳେଇଗଲେ କଣ କରିବୁ?
କଣ କରିବ?
ଖାଇବୁନୁ।
କଣ କରିବେ ରେ? କଣ କରିବେ ରେ?
କଣ କରିବୁ?
ତତେ ତ ପଚାରୁ, ତୁ କହୁ ଆଉ।
ମା, ବିଦେଶ ଯଦି ଚାଲି ଯାଇଛି,
ହଁ।
ହଁ ହଁ
ସ୍ୱାମୀର ମନ କଥା ଗୋଟେ ଝିଅ ଜାଣିଥାଏ। ପର ଘରର ଝିଅ ଯେତେବେଳେ ପର ପୁଅକୁ ହାତ ଧରିବ, ତା ମନ କଥା ସେ ଜାଣି ଦେଇଥାଏ।
ଆଚ୍ଛା ଆଚ୍ଛା।
କୋଉ ସମୟରେ ସେ ଭୋଜନ କରିବ, କୋଉ ସମୟରେ ଟିଫିନ କରିବ, କୋଉ ସମୟରେ ନିଦ୍ରା ଯିବ, ନିଜ ସ୍ତ୍ରୀ ଜାଣିଥିବ।
ହଁ ହଁ।
ସେ ଯଦି ବିଦେଶ ପଳେଇ ଯାଇଛି, ମୋର ମା ଭଉଣୀ ମାନେ ଶୁଣିଥିବ, ତମେ ଯେତେବେଳେ ଘରେ ଥିଲେ ଯେତେବେଳେ ଭୋଜନ କରିବାକୁ ଯିବା, ଅନ୍ନ ଥାଳ ଭୋଜନ ପୂର୍ବରୁ ତମେ ଅନ୍ନ ଥାଳକୁ ପ୍ରଣାମ କରିବ, ହେ ମା ଅନ୍ନପୂର୍ଣ୍ଣେଶ୍ୱରୀ, ମୋ ସ୍ୱାମୀ ଯୋଉଠି ଥିଲେ ମଧ୍ୟ ତାଙ୍କ ଗର୍ଭର ଅନ୍ନ କଷ୍ଟକୁ ତୁ ପାରି କରିଦିଅ। ଏତିକି ପ୍ରଣାମ କରି ତମେ ଭୋଜନ କରିବ।
ତମେ ଭଲ କହୁଛ ଆଜ୍ଞା। ଏତିକି ଭାତ ଅଣ୍ଟିବ କିଏ? ସେମିତି କରୁନୁ।
ଆଉ କେମିତି କରିବି?
ଏଠି ଦେଖେ, ଆମର ବଡ ଥାଳି ଆଣିବୁ, ବଡ ଥାଳି ଆଣିବୁ, ଏଇଟା ଛୋଟ ଥାଳିଟା, ବଡ ଥାଳି ଆଣିବୁ, ଉଞ୍ଚୁ କରି ଭାତ ବାଢ଼ ଦବୁ। ଭାଇ, କଣ କରୁ ଜାଣିଛୁ ନା? ଆମର କଇଁଆ ଗଛ ମୁଁ ନେଇଛୁ।
କୟା ଗଛ?
ହଁ, ଆମର ତେନ୍ତୁଳି ଗଛ ମୁଁ ନେଇଛୁ। ଟିକେ ନିପି ଦବୁ, ସେଇଠି ଥୋଇଦବୁ, ଥୋଇ ପଳେଇବ, ତା ଦେହରୁ ସ୍ୱାମୀ ଖାଉଥିବ।
ବୋଲେ କଣ ତାকে ମରିଗଲେ ନା କଣ?
ଆରେ ଏ ମୂର୍ଖ ପିଲା, ବୋଲେ ବାରିପଟେ ତେନ୍ତୁଳି ଗଛ କି ଲେମ୍ବୁ ଗଛ କି କଇଁଆ ଗଛ ଥିବ, ସେଠି ନେଇ ବାଡି ଦେଲେ ସେ ଖାଇଦବ?
ଥିବ, ଖାଇବ ଗଲା।
ଏ ତୁ ତ ନାଚ ବାଜିକି 4-6 ଦିନ ହେଲା ପଳେଇଲୁ, ତୋ ମାଇକିନା ବାଡୁଛି ସେମିତି?
ମୋ ମା ମତେ ଭକ୍ତି କରୁଛି, ମୋ ଗୋଡ଼ ପାଣି ପିଇ ଆସି ଭାତ ଖାଇବ, ଜାଣିଛ?
ହଁ, ଏ ତୁ ତ ନାଚ ପଳେଇଲୁ, କେମିତି ଗୋଡ଼ ଧୁଆ ପାଣି ପିଉଛି?
ମୁଁ ଆସିଲା ବେଳେ ଉପାୟ କଲି ଆଜ୍ଞା।
କଣ?
ମୁଁ କହିଲି ଭଲ ଗୋଟେ ପିଆ ପାଣି ବାଲ୍ଟି ଆଣିଲି କହିଲି, ପାଇପ ପାଣି।
ପାଇପ ପାଣି?
ହଁ, ପାଇପ ପାଣି ଭଲ ବାଲ୍ଟି ଆଣିଲା। ମୁଁ ଟେବୁଲରେ ବସି ପଡିଲି, ବାଲ୍ଟି ଆଣିଲା, ମୁଁ ଗୋଡ଼ ଧୀରେ ଧୀରେ ତାରେ ବୁଡେଇ ଦେଲି।
ହେଲେ କଣ ହେଲା?
କାଢିଦେଲି, ବାସ୍, ପାଣି ତାରେ ଗୋଡ଼ ବୁଡେଇ ଦେଲି। ସେ ମାସା ପିଉଥାଉ, ତା ଭିତରେ ସେ ଚଲଉ, ମୁଁ ଘରୁ ନହେଲେ ଢେରେ ଆଉ ଇଏ ବାହାରେ ଆଡୁ।
ମା, ଆଲୋ ଝିଅ, ତୁ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବୁ?
ନଣ୍ଡା ଛାଞ୍ଚୁଣି ମୁଠାରେ ପୂଜା କରିଦେବି।
ସରିଗଲା।
ବଢିଆ ବୋଉଟା ରେ ବାପା, ଆକୁ କିଏ ବୋଉ କରିଦବ, ସେ 6 ମାସ ପୂର୍ବରୁ ଗାଏ ମାରିଦବ।
ସେତିକି ଦିନ ହେଲେ ଯିବନି ଆଜ୍ଞା।
କଣ କରିବୁ?
ମୁଁ କହିବି, ବୋଉ ହେ ଆସ, ତମ ଗୋଡ ହାତ ଟିକେ ଚିପା ଚିପି କରିଦେବି ବୋଲି ଡାକି ନେବି। ଗୋଡ ହାତ ଚିପି ଚିପି ଯିବି, ଯେତେବେଳେ ବେକଟା ପଳେଇ ଆଇବ, ମଡାମଡି କରିଦେଇ କଣ ହେଲେ ରଖିଦେଇଛି।
ପାୟା ଓ ଆରେ ଇଏ ସିନା ଶାଶୁଟାର ବେକଟାକୁ ମୋଡି ଦବ, ଇଏ କଣ ସେମିତି ଥିବ କି?
ଇଏ ଦିନ ଆଇବ, ଦିନ ଆଇବ।
କଣ କରିବ?
ତୋର ମତେ କି ଚିପିବ, ତୋର ମତେ କି ଚିପିବ, ତୋର ମତେ କି ଚିପିବ। ତଣ୍ଟି ତଣ୍ଟି।
ଆଉ ଯେମିତି କହୁନ।
ଦେଖ, ଇଏ କଣ ଆଜ୍ଞା ଶାଶୁ ହବନି? ଇଏ କଣ ପିଲା ହବନି? ଇଏ କଣ ବୁଢୀ ହବନି? ହବ ନା କହୁନ ଆଜ୍ଞା? ଇଏ ଯେତେବେଳେ ଶାଶୁ ହବ, ଆଉ ବୋଉ ମଧ୍ୟ ଆସିବ, ଆଉ ବୋଉ ଡାକିବ ଯେ ତଳ ଚିପିବନି ଆଜ୍ଞା, ଡାଇରେକ୍ଟ ଉପରେ ଚିପି ଦଉଛି, ଗୋଡ଼ ଦବ ପୁରା, ଆଉ ଛାଡ଼ିବ କି?
ଏମିତି ମୂର୍ଖ ପିଲା ଗୁଡାକର ଭାଷା ଏକା ବଡ ଅଦ୍ଭୁତ ହେଇଯାଉଛି। ସିଏ ପୁଣି ଏକାଥରେ ମାନେ ମୋଡି ଦବ।
ଛାଡ଼ିବ?
ଆରେ ପୁର, ତୁ କହିବାଟା ହଉଛି ଯେ ଅଲମ୍ବ ବିଲମ୍ବ, ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ। ଆମେ ଯଦି ଶାଶୁ ଶ୍ୱଶୁରକୁ ଯେମିତି ପୂଜା କରିଥିବା, ଆମର ମଧ୍ୟ ବୟସ ଆସିବ, ଆମେ ମଧ୍ୟ ଶାଶୁ ଶ୍ୱଶୁର ହେବୁ। ଆମେ ଯଦି ଶାଶୁ ଶ୍ୱଶୁରକୁ ଯଦି ଯତ୍ନ କରି ପୂଜିଥିବା, ଆମକୁ ମଧ୍ୟ ଯତ୍ନ କରି ପୂଜିବେ। ଆମେ ଯଦି ଶାଶୁ ଶ୍ୱଶୁର ଗୋଡ଼ ହାତ ମୋଟାମୋଟି କରି ତା ଯଦି ବେକ ମୋଡ଼ିବା, ଆମ ବୋଉ ମାନେ ଆସିଲେ ମଧ୍ୟ ଆମକୁ ମଧ୍ୟ ସେମିତି ଦଣ୍ଡଟି ଦେବେ। ନାଉ ହେଲେ ଚଲଣା ଫଳୁଛି କି ବାବୁ? ଆଖୁରୁ ହେଲେ କଣ ମଙ୍କା ଫଳୁଛି କି ବାବୁ?
ନାଇଁ, ଆଖୁଆ।
ନିରାଟ ସତ୍ୟ। ମା କେତେ ଦୁଃଖ ସହିଲେ ଝିଅ ହୋଇ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ ସବୁ ହୋଇ।